କଳା ପରିଷଦର ସହ ସମ୍ପାଦକ ଅଛି। ଆମର ଅନିଲ ସାର୍ ତ ତାଙ୍କର ନିର୍ଦ୍ଦେଶନା ବହୁତ ଉଚ୍ଚ କୋଟିରେ ଅଛି। ଆଉ ସେ ପିଲାମାନଙ୍କର ଯେଉଁଭଳି ପିଲାମାନଙ୍କର କଳା ପ୍ରତି ଆଗ୍ରହ ଆଉ ଅନିଲ ସାର୍ଙ୍କର ଯେଉଁ ନିର୍ଦ୍ଦେଶନା ଦେବା ପ୍ରତି, ପିଲାମାନଙ୍କ ପ୍ରତି, ପିଲାମାନଙ୍କୁ ଶିଖାଇବାରେ ଯେଉଁ ଆଗ୍ରହ, ଏଇ ମାନେ ଦୁଇଟାର ସମ୍ମିଶ୍ରଣରେ ଆମର ନାଟକ ବହୁତ ଉଚ୍ଚ କୋଟିରେ ରହିଛି। ଆଉ ସବୁ ଦର୍ଶକମାନଙ୍କୁ ବି ମଧ୍ୟ ମାନେ ବହୁତ ଉଚ୍ଚ କୋଟିର ନାଟକ ଭଳି ଲାଗିଛି।
ଏଭଳି ପଦକ୍ଷେପ ନେଇଛନ୍ତି, ଗାଁରେ ଡ୍ରାମା କରୁଛନ୍ତି, କେତେ ମାତ୍ରା ଖୁସି ଅଛନ୍ତି ଆପଣ?
ନାଇଁ, ମୁଁ ତ ବହୁତ ଖୁସି ଅଛି। ଯେହେତୁ କଳାର ମାଟି ଆଗ୍ରାହାଟ, ମନ୍ଦିର ମାଳିନୀ ଆଗ୍ରାହାଟ ଆଉ କଳାର ମାଟି ଆଗ୍ରାହାଟ, ତେଣୁକରି ମାନେ ପିଲାମାନେ ଖୁବ୍ ଭଲ ପରିବେଷଣ କରିଛନ୍ତି, ସେଥିପାଇଁ ମୁଁ ବି ବହୁତ ଖୁସି ଅଛି।
ଆଗାମୀ ଦିନରେ ଆଉ ଆଗାମୀ ଦିନରେ କେତେ ରାତି କରିବା ପାଇଁ ଇଚ୍ଛା ଅଛି ଆଉ?
ହଁ, ଆଗାମୀ ଦିନରେ କେମିତି କ'ଣ ମାନେ ନୂଆ ନୂଆ ପିଲା ଆସିବେ, କଳା ବିଷୟରେ କିଛି ଶିଖିବେ, କଳା କିଛି ଜାଣିବେ ଏବଂ ଏଇଠୁ ବି ଆମେ ବି ଚେଷ୍ଟା ରଖିବୁ, ଏଇଠୁ ବି ଆଗାମୀ ଦିନରେ ବଡ଼ ବଡ଼ ଏ କ୍ଲାସ୍ ପାର୍ଟିମାନଙ୍କୁ ବି ଆମର ଏଇଠୁ ପିଲା କିଛି ଶିଖିକିରି ଯାଆନ୍ତୁ, ଏ ଚେଷ୍ଟା ବି ଆମେ ଜାରି ରଖିବୁ ଆଗାମୀ ଦିନମାନଙ୍କରେ।
ଅଭିନୟ କରୁଥିବା ପିଲାମାନଙ୍କୁ କ'ଣ କେତେ ଧନ୍ୟବାଦ ଦେବେ?
ନା, ଅଭିନୟ କରୁଥିବା ପିଲାମାନେ ବହୁତ ଶୃଙ୍ଖଳାର ସହିତ ଦୀର୍ଘ 2 ମାସ ଧରି ମାନେ ରିହର୍ସାଲ କରିଛନ୍ତି ଏବଂ ଷ୍ଟେଜ୍ ମଞ୍ଚରେ ଯେଉଁଭଳି ଭାବରେ ସେମାନେ ତାଙ୍କର କଳା ପ୍ରଦର୍ଶନ କଲେ, ପିଲାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଗ୍ରାମର ଗ୍ରାମବାସୀମାନେ ବି ମାନେ ନାଟକକୁ ଦେଖିକିରି ଆମକୁ ବହୁତ ସାହାଯ୍ୟ ସହଯୋଗ କରୁଥିବାରୁ ଗ୍ରାମବାସୀମାନଙ୍କୁ ବି ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।